ପ୍ରେମିକାଙ୍କ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଜଣାଇବେ ଅଭିନେତା ସ୍ୱରାଜ ବାରିକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଶିଶୁ କଳାକାରରୁ ଅଭିନୟ ଦୁନିଆରେ ପାଦ ଦେଇଥିଲେ ବଲିଉଡ ଅଭିନେତା ଓ ଅଭିନେତ୍ରୀ ହେଉଛନ୍ତି ସ୍ୱରାଜ ଏବଂ ଭୂମିକା। ଦୁହେଁ ଓଟିଭିର ଗପସପ କାର୍ଯ୍ୟକ୍ରମକୁ ଆସିଥିଲେ। ତେବେ କାର୍ଯ୍ୟକ୍ରମର ଆଲୋଚନା ବେଳେ ସ୍ୱରାଜଙ୍କ ପ୍ରେମିକାଙ୍କ କଥା ପଚାରିବାରୁ ଅଭିନେତା ସ୍ୱରାଜ ଉତ୍ତର ଦେଇଥିଲେ ଯେ ପ୍ରେସମିଟ୍ କରି ପ୍ରେମିକାଙ୍କ ବିଷୟରେ ସୂଚନା ଦେବେ। ଏହି ବିଷୟରେ ସେତେବେଳେ ଆଲୋଚନା ପରିସରକୁ ଆସିଲା, ଯେତେବେଳେ ସେ ତାଙ୍କର ତିନୋଟି ସିକ୍ରେଟ ମଧ୍ୟରୁ ଶେଷ ସିକ୍ରେଟ କଥା କହିଥିଲେ। ସେ କହିଥିଲେ ଯେ ଜୀବନରେ ଟିକେ ଭଲ ପାଇବା ଦରକାର। ଏହି କଥା ଶୁଣି ଶୋର ଉପସ୍ଥାପିକା ତାଙ୍କୁ ପଚାରିଥିଲେ, ତେବେ ସ୍ୱରାଜଙ୍କ ଲାଇଫରେ କେହି ସ୍ପେଶାଲ ଅଛନ୍ତି କି? ତେବେ ସ୍ୱରାଜଙ୍କ ଉତ୍ତର ଥିଲା ଯେ ତାଙ୍କ ଜୀବନରେ କେହି ସ୍ପେଶାଲ ନାହାନ୍ତି, ଯଦି କେବେ ହେବେ ତାହେଲେ ସୋସିଆଲ ମିଡିଆରେ ଅଫିସିଆଲି ଜଣାଇବେ। ତେବେ ଶୋରେ ସ୍ୱରାଜଙ୍କ ତାଙ୍କର ଆଉ ଦୁଇଟି ସିକ୍ରେଟ କହିଥିଲେ। ପ୍ରଥମଟି, ସେ ଲୁଣ ଖାଆନ୍ତି ନାହିଁ ଏବଂ ଦ୍ୱିତୀୟଟି, ସେ ବିନା ପାନିଆରେ ରହିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି ଚଟପଟାକା ଖବର ପାଇବା ପାଇଁ ପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।